ଖାଲିସ୍ତାନୀ ଆତଙ୍କୀ ଅର୍ଶ ଡାଲାର ରାଇଟ୍ ହ୍ୟାଣ୍ଡ ଅନ୍ୟ ଜଣେ ଗ୍ୟାଙ୍ଗଷ୍ଟରକୁ କାନାଡାରେ ଗୁଳି କରି ହତ୍ୟା କରାଯାଇଛି। ଭାରତରୁ ଦୀର୍ଘ ଦିନ ଧରି ଫେରାର ଥିବା ବେଳେ କାନାଡାରେ ରହି କରୁଥିଲା ମାଷ୍ଟର ପ୍ଲାନ୍। ପଞ୍ଜାବରୁ ଫେରାର ହୋଇ ଏହି ଏ କାଟାଗୋରୀର ଗ୍ୟାଙ୍ଗଷ୍ଟର ଅନେକ ଦିନ ଧରି ଚଳାଇଥିଲା ଆତଙ୍କ। ଆଉ ଏବେ ସୁଖଦୁଲ ସିଂଙ୍କୁ କାନାଡାରେ ଗୁଳି କରି ହତ୍ୟା କରାଯାଇଛି। 2017ରେ ସୁଖଦୁଲ ସିଂ କାନାଡା ଯିବା ପାଇଁ ନକଲି କାଗଜପତ୍ର ଦର୍ଶାଇ ଆଧାର କାର୍ଡ ସହ ପାସପୋର୍ଟ ଏବଂ ବିଭିନ୍ନ ଦସ୍ତାବିଜ ପ୍ରସ୍ତୁତ କରିଥିଲା। ସୁଖଦୁଲ ବିରୋଧରେ ମଧ୍ୟ 7ଟି ଅପରାଧିକ ମାମଲା ଦାୟର କରାଯାଇଥିଲା। କିଛି ପୋଲିସକୁ ନିଜ ହାତରେ ରଖି କାନାଡାରେ ଭିସା ମଧ୍ୟ ହାତେଇ ନେଇଥିଲା। ଆଉ ଯେଉଁ ପୋଲିସଙ୍କ ବିରୋଧରେ ମାମଲା କରାଯାଇଥିଲା ଏବଂ ଗିରଫ ମଧ୍ୟ କରାଯାଇଥିଲା। ପୋଲିସର ଗ୍ୟାଙ୍ଗଷ୍ଟାର ଲିଷ୍ଟରେ ଏହି ସୁଖଦୁଲର ନାଁ ପ୍ରଥମରେ ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।